ହାଏ ସାଙ୍ଗମାନେ, ସ୍ୱସ୍ତି ତୃପ୍ତି ଚ୍ୟାନେଲର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ ଆଜି ଯେଉଁ ଜାଗା ଦେଖାଉଛି, ଏଇଟା ଦେଖନ୍ତୁ, ଗୋଟେ ପଥରର ଚଟାଣ ପାହାଡ଼ ଭଳିଆ ହେଇଛି, ଛୋଟ ପାହାଡ଼ ଭଳିଆ। ଏଠିକାର ଲୋକମାନେ ଏଇ ଛୋଟିଆ ପାହାଡ଼କୁ ୟୁଜ୍ କରି କରୁଛନ୍ତି ଧାନ ଅମଳ। ଦେଖନ୍ତୁ, କେତେ ଛୋଟିଆ ପାହାଡ଼, ପଥରକୁ ସାଇଜ୍ କରି ରଖିକି କୁଟା ଫୁଟା ଆଦି ରଖୁଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ପୁରା ପ୍ରାକୃତିକ ଜିନିଷ। ଆକୁ ୟୁଜ୍ କରିକି ସେମାନେ କେତେ ବଢ଼ିଆ ଭାବେ ଧାନ ଅମଳ କରୁଛନ୍ତି। ଦେଖନ୍ତୁ, କୌଣସି ଖଳାର ଆବଶ୍ୟକ ନାହିଁ। ଦେଖନ୍ତୁ କେମିତି ଧାନ ଅମଳ ସେମାନେ କରୁଛନ୍ତି ଏରାକ। ଠିକ୍ ଅଛି, ଏ ଦେଖନ୍ତୁ, ପଥରକୁ ପୁରା ସାଇଜ୍ କରିକି ସେଇଠି କୁଟା ରଖୁଛନ୍ତି। ମୁଁ ଆପଣଙ୍କୁ ପୁରା ଦେଖାଉଛି, ଦେଖନ୍ତୁ ଭିଡ଼ିଓ। ଦେଖନ୍ତୁ, ପଥରକୁ କେମିତି ସବୁ ସାଇଜ୍ କରି ରଖିଛନ୍ତି ସେମାନେ। ପ୍ରାକୃତିକ ଜିନିଷକୁ ୟୁଜ୍ କରି କେତେ ବଢ଼ିଆ ବଢ଼ିଆ ଜିନିଷ ବନେଇଛନ୍ତି। ଦେଖନ୍ତୁ, ପଥରକୁ ଏମିତି ଘେର କରିଛନ୍ତି ଆଉ ମଝିରେ କୁଟା ରଖୁଛନ୍ତି। ଯେଉଁ କୁଟା, ଏଇ ଦେଖନ୍ତୁ, ଏସବୁ କୁଟା ଅଛି ଏଠି। ସବୁ ଗୋରୁ ଖାଇବା ପାଇଁ କୁଟା ରଖାଯାଇଛି ପଥରକୁ ଆବଦ୍ଧ କରି, ଯେମିତି କୁଟା ନ ଉଡ଼ିବ କି ଏଠି ପବନ ଟିକେ ଜୋର ହୁଏ। ପାହାଡ଼ିଆ ଅଞ୍ଚଳ ଏଟା। ଦେଖନ୍ତୁ, ପୁରା ପାହାଡ଼, କୁଟା ଏଠି ବହୁତ ବହଳରେ ପଡ଼ିଛି। ୟାକୁ ସବୁ ଏକାଠି କରିକି ସେମାନେ ଏଇ ମଝିମାନଙ୍କରେ ରଖିବେ। ଧୀରେ ଧୀରେ ପଥରକୁ ଧୀରେ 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 ଉପରକୁ ଉପରକୁ ଉଠେଇବେ। ଏଇସବୁ ଦେଖନ୍ତୁ, ପୁରା ପ୍ରାକୃତିକ ଜିନିଷ, କିଛି ଏଠି ବନା ଯାଇନି। ପୁରା ପାହାଡ଼ଟା ଦେଖନ୍ତୁ, ଛୋଟିଆ ପଥର ଚଟାଣ, ଛୋଟିଆ ଉଚ୍ଚା ପାହାଡ଼ଟା, ପଥର ଚଟାଣକୁ ଏମାନେ ଧାନ ଅମଳରେ ବ୍ୟବହାର କରୁଛନ୍ତି। ଠିକ୍ ଅଛି, କେତେ ସୁନ୍ଦର ଦୃଶ୍ୟ। ପ୍ରାକୃତିକ ଜିନିଷକୁ ୟୁଜ୍ କରିକି ଏତେ କାମ କରିପାରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏ ଜାଗାଟା ଦେଖିକି ମୋତେ ବି ଭାରି ଖୁସି ଲାଗିଲା। ଦେଖନ୍ତୁ, ପୁରା ପଥରର ବିଶାଳ ବଡ଼ ଚଟାଣଟା, ଆଉ ୟାକୁ ୟୁଜ୍ କରିକି ସେମାନେ ଧାନ ଅମଳ କରୁଛନ୍ତି। ଅଲଗା ସବୁ ଫସଲ ମଧ୍ୟ କରୁଥିବେ, କିନ୍ତୁ ମୁଁ ଏଇ ଧାନ ଟାଇମ୍ରେ ଆସିଛି ବୋଲି ମୁଁ ଆପଣଙ୍କୁ ଏଇଟା ଦେଖାଉଛି। ଠିକ୍ ଅଛି, ଏଇ ଦେଖନ୍ତୁ,